ଅଁଳାକଟା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଅଁଳାକଟା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଅଁଳାକଟା ଗ୍ରାମରେ 3 ଦିନ ଧରି ପାଳିତ ହୋଇ ଆସୁଥିଲା। ହରେ କୃଷ୍ଣ ହରେ ରାମ ନାମରେ ପ୍ରକମ୍ପିତ ହେଉଛି ଅଁଳାକଟା। ଢେଙ୍କାନାଳ ଜିଲ୍ଲାର ସମସ୍ତ କୀର୍ତ୍ତନ ପ୍ରେମୀ ମଣ୍ଡଳୀମାନେ ପହଞ୍ଚିଥିଲେ। ପ୍ରଥମେ କଳସ ଯାତ୍ରା ଆରମ୍ଭ କରି ଡିମିରି ବନ୍ଧ ପାଖରେ ପହଞ୍ଚି ପୂଜାର୍ଚ୍ଚନା କରିଥାନ୍ତି। ଅଷ୍ଟପ୍ରହରୀ କମ୍ପନ ପ୍ରକମ୍ପିତ ହୋଇଥିଲା ଅଁଳାକଟା ଗ୍ରାମରେ। ଶେଷରେ ଗ୍ରାମ ପରିକ୍ରମା ଆରମ୍ଭ ହୋଇଥିଲା। ଦଧିହାଣ୍ଡି ଭାଙ୍ଗି ଯାଇଥିଲା। 3 ଦିନ ଧରି ଗ୍ରାମର ସଭାପତି ନେତୃତ୍ୱରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ଅଷ୍ଟପ୍ରହରୀ ନାମଯଜ୍ଞକୁ ଉପଭୋଗ କରି ପ୍ରସାଦ ସେବନ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।